କ'ଣ ପିଲାମାନେ ସବୁ ଭଲ ଅଛ? ଆମ ବିଶ୍ୱକୁ ଯେଉଁ କରୋନା କରାଳ ଭାବରେ ଗ୍ରାସ କରିଛି, ତାକୁ ଦୃଷ୍ଟିରେ ରଖି ଆମର ଶିକ୍ଷା ଜିଲ୍ଲା ହାଟଡ଼ିହି ତରଫରୁ ଅନଲାଇନ୍ ସ୍ତରରେ ପାଠ୍ୟକ୍ରମ ମାନ ପରିଚାଳନା କରାଯାଉଛି। ଆମେ ସୋସିଆଲ ଡିଷ୍ଟାନ୍ସ ରହିବା ବା ସାମାଜିକ ଦୂରତା ରକ୍ଷା କରିବା, ତା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲକୁ ବର୍ତ୍ତମାନ ପ୍ରବେଶ କରାଯାଇ ନପାରିବାରୁ ଏଇ ଅନଲାଇନ୍ ମାଧ୍ୟମରେ ଆଜି ଆମେ ଶିକ୍ଷା ଗ୍ରହଣ କରିବା। ଆଜି ପଢ଼ିବା ବିଷୟ ଇତିହାସ, ସପ୍ତମ ଶ୍ରେଣୀ। ତାର ପ୍ରସଙ୍ଗ ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। କ'ଣ ପିଲେ, କ'ଣ ପଢ଼ିବା? ନୂତନ ଶକ୍ତିର ଅଭ୍ୟୁତ୍ଥାନ। ଆଉ ଆମେ ୟା ଭିତରେ ଶିକ୍ଷଣ ଫଳାଫଳ କରିବା, ଏଇ ଐତିହାସିକ ମାନଙ୍କ ବିଷୟରେ ଟିକେ ଅବଗତ ହେବା। ତା ସହିତ ସେମାନେ ଯେଉଁ ଉପାଦାନ, କେଉଁ ଉପାଦାନ ମାଧ୍ୟମରେ ଏଇ ଯେଉଁ ନୂତନ ଶକ୍ତିର ଅଭ୍ୟୁଦୟକୁ ସିଏ ପାଖରେ ପହଞ୍ଚି ପାରିଛନ୍ତି, ଅର୍ଥାତ୍ ତାକୁ ଆଣିକି ଅନୁକରଣ କରିକି ତାକୁ ଉତ୍ଥାପନ କରିଛନ୍ତି, ସେ ସମ୍ବନ୍ଧରେ ଆମେ ଆଜି ଅବଗତ କରି ହେବା ଏବଂ ସେମାନେ ଉପାଦାନ ମଧ୍ୟ ପରିଚିତ ହେବା। ଇତିହାସ, ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ ଉପାଦାନ ଆମର ଆବଶ୍ୟକ ହୋଇଥାଏ। ମୁଖ୍ୟତଃ ଐତିହାସିକମାନେ ଉପାଦାନକୁ ବିଶ୍ଳେଷଣ କରି ଦେଖିଛନ୍ତି, ମଧ୍ୟଯୁଗୀୟ ଭାରତରେ ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେଇଠାରେ ସେମାନଙ୍କ ଉପାଦାନ ମାନଙ୍କୁ ନେଇ ସେ ବହୁତ ଖୋରାକ ପାଇଯାଇଛନ୍ତି ଏବଂ ସେଇ ପାଇଯାଇଥିବା ଦ୍ୱାରା ନୂତନ ଶକ୍ତିର ଯେଉଁ ଅଭ୍ୟୁତ୍ଥାନ ହେଇଛି, ତାହାକୁ ମଧ୍ୟ ସିଏ ତା ପାଖରେ ପହଞ୍ଚି ପାରିଥିଲେ। ନୂତନ ଶକ୍ତିର ଅଭ୍ୟୁତ୍ଥାନ ଅଦ୍ଭୁତ ଭାବରେ ଉତ୍ଥାନ ହେଇଛି କ'ଣ ନା ତୁର୍କ ଆକ୍ରମଣ। ଏ ମଧ୍ୟ ଭାରତୀୟ ସମୟରେ ଏ ଯେଉଁ ନୂତନ ଶକ୍ତିର ଅଦ୍ଭୁତ ହେଲା, ତା ମଧ୍ୟରେ ହେଉଛି ତୁର୍କ ଆକ୍ରମଣ। ରାଜପୁତ ମାନଙ୍କର ଅଦ୍ଭୁତ ହେଇଛି, ଗଙ୍ଗବଂଶର ଶାସନ ମଧ୍ୟ ହେଇଛି, ଭକ୍ତି ଆନ୍ଦୋଳନ ହେଇଛି, ମୋଗଲ ମାନଙ୍କର ଶାସନ ମଧ୍ୟ ପ୍ରତିଷ୍ଠିତ ହୋଇପାରିଥିଲା, ଭାରତରେ ୟୁରୋପ ମାନଙ୍କର ଆଗମନ ମଧ୍ୟ ହୋଇପାରିଥିଲା। ଯାହା ହେଉନା କାହିଁକି, ଐତିହାସିକ ମାନେ ବିଭିନ୍ନ ପ୍ରକାର କ'ଣ ଯେଉଁମାନଙ୍କର ଉପାଦାନ, ଅର୍ଥାତ୍ ବିଭିନ୍ନ ପୁସ୍ତକ, ବିଭିନ୍ନ ଏଇ ଶିଳାଲିପି ଏବଂ ଆମର ସାହିତ୍ୟିକ ଉପାଦାନ, ଏସବୁ ବିଷୟ ସବୁ ନେଇ ସେ ଏଇ ନୂତନ ଶକ୍ତିର ଅଭ୍ୟୁତ୍ଥାନ ହେଇଥିଲା ବୋଲି ସେ ଜାଣିଥିଲେ। ପ୍ରଥମେ ଐତିହାସିକ ମାନଙ୍କ ଭିତରେ ଫିରଦୋସି, ସେ ଶାହନାମା ନାମକ ଏକ ଗ୍ରନ୍ଥ ଲେଖିଥିଲେ, ଯେଉଁଥିରେ ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଅବଗତ କରାଯାଇଥିଲା। ସେହିଭଳି ମିନହାଜ ଉଦ୍ଦିନ ସିରାଜ ଇବାତକ ଇ ନସରି ଲେଖିଥିଲେ। ସେ କ'ଣ ହେଲା ନା ସେ ହେଉଛି ମହମ୍ମଦ ଘୋରୀ, ଇଲତୁତମିଶ ଆଉ ବଲବନଙ୍କ ବିଷୟରେ ଅବଗତ କରାଯାଇଥିଲା। ତାପରେ ଅମୀର ଖୁସ ତୁଗଲକ ନାମା ଲେଖିଥିଲେ, ଯାହାଦ୍ୱାରା ମହମ୍ମଦ ବିନ୍ ତୁଗଲକ କାର୍ଯ୍ୟକଳାପ ସମ୍ପର୍କ ମଧ୍ୟ ଅବଗତ କରାଯାଇଥିଲା। ବାବର ନିଜେ ଲେଖିଥିଲେ ବାବରନାମା, ତାଙ୍କରେ ସେ ବାବର ନିଜ ବିଷୟରେ, ବାବରଙ୍କ ବିଷୟରେ ଉଲ୍ଲେଖ କରାଯାଇଥିଲା। ଆବୁଲ ଫାଜଲ ସେଇଭଳି ଆକବରନାମା ଲେଖିଥିଲେ, ଆକବରଙ୍କ ବିଷୟରେ ମଧ୍ୟ ଅବଗତ କରାଯାଇଥିଲା। ଏସବୁ ଆମର ଏହିପରି ଭାବରେ ମଧ୍ୟଯୁଗରେ ବହୁ ପୁସ୍ତକ ମାନ ସବୁ ବିଭିନ୍ନ ଶାସକମାନଙ୍କ ସମ୍ପର୍କରେ ଲେଖାଯାଇଥିଲା। ବୁଝିଲ ପିଲେ? ତେଣୁ ଆମର ନୂତନ ଯେଉଁ ଶକ୍ତିର ଅଭ୍ୟୁତ୍ଥାନ ହେଇଥିଲା, ଏଇ ଯେଉଁ ଶକ୍ତି ଛଅଟି ଅଭ୍ୟୁତ୍ଥାନ ହେଇଥିଲା, ତୁର୍କ ଆକ୍ରମଣ, ରାଜପୁତ ମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଆଉ ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତୀୟମାନଙ୍କ ୟୁରୋପର ଆଗମନ, ଏସବୁ ଆମର ବିଭିନ୍ନ ଉପାଦାନ ମାନଙ୍କୁ ସବୁ ନେଇକି ସେମାନେ ଐତିହାସିକ ମାନେ ଲେଖିଥିଲେ। କିଛି ଆମେ ଐତିହାସିକ ମାନଙ୍କର ଏବଂ ସେମାନଙ୍କ ଉପାଦାନ ଭିତରେ ପରିଚିତ ହେଲେ। ଦ୍ୱିତୀୟ ଆମେ ଏଇଠୁ ସମାପ୍ତ କରିବା, ଫେର ଅନ୍ୟ ଏପିସୋଡ ଆମେ ଆସନ୍ତାକାଲି ପଢ଼ିବା। ରହୁଛି,